ଘଟଣା ପରେ ଆଜି ମଧ୍ୟାହ୍ନରେ ପୀଡ଼ିତା ନୟାପଲ୍ଲୀ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ସେପଟେ କେମିତି ହୋଟେଲ ଭିତରେ ଭିଡିଓ ସୁଟିଂ ହେଲା ଏବଂ କେମିତି ହୋଟେଲର ଦୁଇ କର୍ମଚାରୀ ବ୍ଲାକମେଲିଂ କରି ଆସୁଥିଲେ, ସେ ନେଇ ନ୍ୟୁଜ୍ 18 ଆଗରେ ବଖାଣିଛନ୍ତି ପୀଡ଼ିତା।
ହୋଟେଲକୁ ଯାଇଥିଲୁ ମୋର ଇଏ ସହିତ। ତାପରେ ସେଠି କ'ଣ ହେଲା ନା, ଆମକୁ କିଛିଟା ପରେ ଲାଗିଲା କି କିଏ ଜଣେ ଭିଡ଼ିଓ ସୁଟିଂ କରୁଛି। ତାପରେ ମୋତେ ଆମେ ସେଠୁ ଆସିଲୁ, 5 ତାରିଖ ଦିନ ଯାଇଥିଲୁ, ନଭେମ୍ବର 5 ତାରିଖ ଦିନ। 6 ତାରିଖ ଦିନ 10:30ରେ ଆସିଥିଲୁ। ତାପରେ ଗୋଟେ ଦିନ ପରେ ସେ ମୋର ନମ୍ବରକୁ, ମୁଁ ସେଇଥିରେ ଲେଖିଦେଇଥିଲି, ନମ୍ବରଟା କାଟି ଦେଇଥିଲି, ତାଙ୍କ ରିସେପସନିଷ୍ଟ କହିଲା। ତାପରେ ସେ ମୋ ନମ୍ବରକୁ ରଖିଥିଲା। ମୁଁ ତାକୁ ପଚାରିଲାରୁ ସେ ମୋତେ କହୁଛି, ମୁଁ ତୁମର ଭିଡ଼ିଓ ରଖିଛି, ତୁମେ ଯଦି ମୋତେ 50,000 ଟଙ୍କା ନ ଦେବ ତାହେଲେ ମୁଁ ତୁମ ଭିଡ଼ିଓ ଗୋଟେ ସାଇଟ୍ କହୁଛି, ସେଇଥିରେ ଭାଇରାଲ୍ କରିଦେବି, 11ଟା ଭିତରେ ଦେଖ। ମୁଁ ତାକୁ ବହୁତ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲା ପରେ, କହିଲା ପରେ ସେ 20,000 ଟଙ୍କାରେ ରାଜି ହେଇଯାଇଥିଲେ। ସେଠି ଯେହେତୁ ଯାଇକି ରହିଥିଲୁ ଦୁଇ ଜଣ, ଦେନ୍ ସେ ମୋତେ କହିଲା କି ମୁଁ ଏ ଭିଡ଼ିଓ କରିଛି ସବୁକିଛି ତୁମର, ଆଉ ସେ ଭିଡ଼ିଓକୁ ମୁଁ ଭାଇରାଲ୍ କରିଦେବି, ଗୋଟେ ସାଇଡ଼୍ କହିଲା। ତାପରେ ମୁଁ ତାକୁ ଯେତେ ଥର ସାଇଡ଼୍ ପଚାରିଲି, ସେ ମୋତେ ସାଇଡ଼୍ କହିଲାନି। ତାପରେ ମୁଁ ଯେତେବେଳେ କହିଲି କି ମୋ ବୟଫ୍ରେଣ୍ଡକୁ ଜଣେଇବି, ସେ କହିଲା କି ନାଇଁ, ତାଙ୍କୁ ଜଣାନ୍ତୁନି। ବାରମ୍ବାର ମୋତେ ଗୋଟେ ଜିନିଷ, ମୁଁ ଏମିତିକି ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ ହେଇଛି। ଏମିତି ବହୁତ ଥର ଟ୍ରାଏ କରିଛି କି ସୁଇସାଇଡ଼୍ କରିଦେବି, କ'ଣ ହେଇଯିବ ମୋର, ମୋ ଭାଇରାଲ୍ ହେଲେ ବହୁତ କିଛି ଲାଇଫ୍ ପଡ଼ିଛି, ଫ୍ୟୁଚର୍ ଅଛି। କିନ୍ତୁ ସେ ମୋତେ ଗୋଟିଏ ଧମକ ବାରମ୍ବାର କି ମୁଁ ଭିଡ଼ିଓ ଭାଇରାଲ୍ କରିଦେବି ଯଦି ତୁମେ ମୋତେ ନ ଦେବ। ଆଉ ତୁମେ ମୋତେ ବିଶ୍ୱାସ କରି ଗୁଗୁଲ୍ ପେ କି ଫୋନ୍ପେ ଆକାଉଣ୍ଟ ନମ୍ବର ଦିଅ କହିଲେ ଦେଉନି। ଗୁଗୁଲ୍ ପେ କି ଫୋନ୍ପେରେ ମୁଁ ତୁମକୁ ଇଏ କରିବି ନିଶ୍ଚିନ୍ତ। ଗୋଟେ ଏକା ଜଣେ ତ ଲୋକ ଏମିତି କରିପାରିବନି ନା, ଚାରି ପାଞ୍ଚ ଜଣ ଥିବେ କି ଅଧିକା ବି ଲୋକ ଥାଇପାରନ୍ତି। ଆଉ ସେ ରିସେପସନିଷ୍ଟର ହିଁ ହାତ ଅଛି। ନହେଲେ ମୋତେ ସେ କହିଲା ନମ୍ବର କାଟି ଦିଅନ୍ତୁ। ମୁଁ ଗୋଟିଏ ଲାଇନ୍ ମାରିଥିଲି ସେ ନମ୍ବର ଉପରେ, ମୋ ନମ୍ବର ଉପରେ। ତାଙ୍କ ନମ୍ବରକୁ ଫୋନ୍ ଗଲାନି, ମୋ ନମ୍ବରକୁ ଫୋନ୍ ଆସିଲା। ସେ ନମ୍ବରଟା ବି ପୁରା କ୍ଲିଅରଲି ଭିଜିବୁଲ୍ ହେଉଥିଲା ନମ୍ବରଟା। ମୋତେ ଲାଗୁଛି ସେ ଭିଡ଼ିଓ ସୁଟିଂ କରି ରଖିଥାଇପାରେ, ନହେଲେ ନାହିଁ। ମୋତେ ମୁଁ ଯେହେତୁ ଯାଇଛୁ ଆମେ, ସେ ମୋତେ ବାରମ୍ବାର ବ୍ଲାକମେଲିଂ କରୁଛି, କିଛି ତ ଗୋଟେ କରୁଛି।